ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସଞ୍ଜ ନଇଁବା ସହିତ ବାଲିଯାତ୍ରାରେ ଲୋକଙ୍କ ପ୍ରବଳ ଗହଳି ଜମୁଛି। ବାଲିଯାତ୍ରାର ଆରମ୍ଭ ଦିନ ପୂର୍ଣ୍ଣିମା, ଦ୍ୱିତୀୟ ଦିନ ସଂକ୍ରାନ୍ତି ପରେ ଗତକାଲି ରବିବାରକୁ ପୁଣି ଥିଲା ଛାଡ଼ଖାଇ। ତେଣୁ ଦର୍ଶକମାନେ ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେଇଛନ୍ତି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି, କିଣାକିଣି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ନେଉଛନ୍ତି। ସବୁଠାରୁ ଅଧିକ ଭିଡ଼ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବା ପାଇଁ ଲାଗିଥିଲା। ବାଲିଯାତ୍ରାକୁ ଆସୁଥିବା ଦର୍ଶକମାନେ ବୁଲାବୁଲି କରିବା ସହିତ କଟକ ପ୍ରସିଦ୍ଧ ଦହିବରା ଖାଇ ଘରକୁ ଫେରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲିଯାତ୍ରା ପଡ଼ିଆ ଦହିବରା ଷ୍ଟଲରୁ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ବି ପ୍ରସାଦ ସ୍ୱାଇଁ।
ଟିକେ ଦହିବରା ଖାଇବେ ଏବଂ ଦହିବରାର ମଜା ନେବେ, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନୀ ଦିବସରେ ଆସିଥିଲେ। ସେ ମଧ୍ୟ କହିଥିଲେ ଯେ କଟକ ଦହିବରା ଖାଇଲେ ମୁଁ ଶାନ୍ତି ହେବି। ତାଙ୍କୁ ମଧ୍ୟ ଦହିବରା ପରସା ଯାଇଥିଲା ଏବଂ ଦହିବରା ଖାଇକି ସେ ଉଦ୍ଘାଟନୀ ଉତ୍ସବରୁ ଯାଇଥିଲେ। ଆମ ସହିତ ଦହିବରାର ଯିଏ ବ୍ୟବସାୟୀ ଅଛନ୍ତି, ସେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। କ'ଣ କହିବେ ଭାଇ, ଦହିବରା କ'ଣ କେମିତି ରେଟ୍ ରହିଛି, କେମିତି ଭିଡ଼ ହେଉଛି?
ଦହିବରା ପ୍ଲେଟ୍ଟା 50 ଟଙ୍କା ରହିଛି ଆଉ ଭିଡ଼ ବି ବହୁତ ଜୋରସୋରରେ ରହୁଛି। ଯେହେତୁ ଉପର ପଡ଼ିଆରେ ତ୍ରିନାଥ ସାହୁଙ୍କର ନାଁ ଅଛି, ଏ ଦୋକାନଟା ବି ଆମର ଭଲ ଫେମସ୍ ଦୋକାନ। ସବୁଠୁ ପ୍ରତିବର୍ଷ ଭଳିଆ ସବୁ ବର୍ଷ ଏଇଠି ବି ଦୋକାନରେ ହିଁ ଭିଡ଼ ରହେ।
କେତେ କ'ଣ ବେପାର ହେଉଛି?
ପର୍ ଡେ 3 କୁଇଣ୍ଟାଲ ବେପାର ହେଉଛି ମିନିମମ୍। ଆମେ ଆସିକି 50 ବର୍ଷ ଏଠି ବେପାର କଲୁଣୁ। 50 ବର୍ଷରେ ଲୋକ ଜାଣିଛନ୍ତି ଯେ ତ୍ରିନାଥ ବାବୁଙ୍କ ଷ୍ଟଲ୍ଟା ଏଇ ପର୍ଟିକୁଲାର ଏଇ ଜାଗାରେ ଥିବ ଆଉ ଆମେ ଯାଇକି ତାଙ୍କଠୁ ସୁସ୍ୱାଦୁ ଖାଦ୍ୟ ଖାଇପାରିବୁ।
କୁଆଡ଼େ ଆସିଥିଲ?
ଦହିବରା ଖାଇବା ପାଇଁ।
କାଇଁ, କ'ଣ ବାଲିଯାତ୍ରାରେ ଆଜି ଛାଡ଼ଖାଇ, କିନ୍ତୁ ଦହିବରା ପାଇଁ ଆସିଛ?
ଆରେ।
କ'ଣ କହିବେ?
ବହୁତ ଭଲ ଏଇଠି, ବହୁତ ବଢ଼ିଆ ଦହିବରା ଏଇଠି, ଆଉ ଆମେ ଭଲ ଲାଗେ ଏଇଠି ଖାଇବାକୁ। ତ Cuttack is famous for dahibara ତ।
ଦର୍ଶକଙ୍କ ପ୍ରତିକ୍ରିୟା ଯେ ଦହିବରା ଖାଇଲେ କେମିତି ଲାଗୁଛି କଟକର ଦହିବରା?
ଭଲ ଲାଗୁଛି।
କେମିତି କ'ଣ ଦହିବରା, ବାଲିଯାତ୍ରା ବୁଲାବୁଲି ଆସୁଛନ୍ତି, ଦହିବରାର ମଜା ନେଉଛନ୍ତି?
ଆଜ୍ଞା, ଏଇଟା ତ ଆଜି ନୂଆ ନୂଆ, ସବୁ ବର୍ଷ ଆମେ ଏଇଠିକି ଆସି ଖାଉ। ଏମିତିରେ ବି କନିକା ଛକ ଯାଇକି ଆମେ ରେଗୁଲାର ବି ସେଠି ଖାଉ।